ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ଆପଣମାନଙ୍କର ରିମା, ମୋର୍ ଓଡ଼ିଆ ବ୍ଲଗର ରୀମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍ କେତେ ଭିଡ଼ ଯେ ସମସ୍ତେ ଇଟା ଅପେକ୍ଷାରେ ଅଛନ୍, ଟାକିଛନ୍ ଯେ କେତେବେଲେ ମୁଖ୍ୟମନ୍ତ୍ରୀ ଆସିବେ, କେତେବେଲେ ମୁଖ୍ୟମନ୍ତ୍ରୀ ଆସିବେ ବୋଲିକରି। ଦେଖୁନ୍ କେତେ ଭିଡ଼ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ବୋଲିକରି। ଦେଖୁନ୍, ସବୁଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଠାନେ ସମସ୍ତେ ଅଛନ୍, ମାନେ ସବୁ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ ଆଉ ଆମର MBK ଦିଦିମାନେ ଆଉ ଆମେ CRP ଦିଦିମାନେ ବି ଇଟା ସମସ୍ତେ ଅଛୁଁ। ଦେଖୁନ୍, ବ୍ୟାଙ୍କ ମିତ୍ର ଦିଦିମାନେ ବି ଅଛନ୍ ସମସ୍ତେ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ମୁଖ୍ୟମନ୍ତ୍ରୀ ଆସିବେ, ଏଇଟା ଆମେ ସମସ୍ତେ ତାହାକୁ ଏଇଟା ଟାକିଛୁଁ ଦେଖବାର୍ ଲାଗି। କହନ, ମୁଖ୍ୟମନ୍ତ୍ରୀ ଯେନ୍ ଆସିବେ ତୁମକୁ କେନ୍ତା ଲାଗୁଛି?
ଆମର ନୂଆ ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍ ମୋହନ ଚରଣ ମାଝୀ, ଆମର ମିଶନ ଶକ୍ତିର ମା ମାନଙ୍କୁ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ଆମେ ଏଇ ରାତିରେ ଆସିଛୁ ଅତାବିରାକେ, କାରଣ ଆମକୁ ବହୁତ ଖୁସି ଲାଗୁଛେ ବୋଲିକରି ଆମେ ସମସ୍ତେ ଆସିଛୁ ତାହାକୁ ସ୍ୱାଗତ କରବାର୍ ଲାଗି।
ଏଇଟା ଆସିଛନ୍ ନାଇଁ? ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସବୁ ମା ମାନେ ଏଇଟା ଆସିଛନ୍। ଆମର ମିଶନ ଶକ୍ତିର ମା ମାନେ ବି ସମସ୍ତେ ଆସିଛନ୍।
ଏଠି।
ତ ଫ୍ରେଣ୍ଡସ୍, ଫାଷ୍ଟ ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ପହଲା ଆସୁଛନ୍ ନୂଆ ମୁଖ୍ୟମନ୍ତ୍ରୀ। ତ ସେଥିର୍ଲାଗି ବୋଲିକରି ନୂଆ ମୁଖ୍ୟମନ୍ତ୍ରୀକେ ଦେଖବାର୍ ଲାଗି ବୋଲିକରି ଦେଖୁନ୍ କେତେ ଭିଡ଼ ଯେ। ଆଉ ଆମର ଓଡ଼ିଶାର ଭାତ ହାଣ୍ଡି ହେଉଛେ ବରଗଡ଼ ଡିଷ୍ଟ୍ରିକ୍ଟ। ତ ସେଥିର୍ଲାଗି ବରଗଡ଼କେ ପହଲା ଆସୁଛନ୍ ଚାଷୀ ଭାଇମାନଙ୍କର୍ ଲାଗି ବୋଲିକରି। ଆଉ ବରଗଡ଼ ନୁ ହେଇକରି ଆମର ଅତାବିରା ବ୍ଲକକେ ଆସୁଛନ୍।
ଜୟ ଶ୍ରୀରାମ,
ତ ଦେଖୁନ୍, ଇଟା ଆମର ଅତାବିରାରେ ଇଟା
ଜୟ ଶ୍ରୀରାମ। ଆଜ୍ଞା ମାନେ, ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶାନ୍ତି ଶୃଙ୍ଖଳା ବନେଇ ରଖୁନ୍, ଆଉ ଯେନ୍ ଆଜ୍ଞା ମାନେ ଭିତରେ ଅଛନ୍ ଦୟାକରି।
ମାନେ ରାତିରେ 8 ବଜିଥିଲାନ ଇଟା। ତ ଦେଖୁନ୍ କେତେ ଭିଡ଼ ଯେ 6 ବଜେନୁ ଆସିକରି ଟାକିଛନ୍ ମୁଖ୍ୟମନ୍ତ୍ରୀକେ ଦେଖବାର୍ ଲାଗି ବୋଲିକରି। ଆଉ କେତେ ଭିଡ଼ ଯେ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି ଇଟା ସମସ୍ତେ ରେଡ଼ି ଅଛନ୍। ତ ଫ୍ରେଣ୍ଡସ୍, ଇଟା ଆମର୍ ଅତାବିରାର MLA sir Nihar Mahananda ଇଟା ଆସିଗଲେନ, ତାଙ୍କୁ ଇଟା ସ୍ୱାଗତ କରାଯାଉଛେ, ଦେଖୁନ୍।
बोलो भारत माता की जय, श्री राम जय जय श्री राम।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ। ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ। ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ। ବୀର ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ।
ହଁ, SSB ବାଲା ଥିସନ୍। OSP IR ବି ସବୁ ଥିସନ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। बोलो भारत माता की, बोलो भारत माता की जय। जय श्री राम, जय श्री राम। ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ। ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ। बोलो भारत माता की जय। श्री राम जय श्री ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ବୀର ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
बोलो भारत माता की, बोलो भारत माता की जय श्री राम।
ଜୟ। ଜୟ ଶ୍ରୀରାମ।
जय जय श्री राम।
ଜୟ ଶ୍ରୀରାମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ।
ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତମ।
ମୋହନ ଭାଇ ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତମ।
ମୋହନ ଭାଇ ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତମ।
ମୋହନ ଭାଇ ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ। ଚାଷୀର ମାଏଟ୍ ସ୍ୱାଗତ କରେ କେବି ସିଂ ଦେଓ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ କେବି ସିଂ ଦେଓ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ,
ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଏଟ୍ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କେବି ସିଂ ଦେଓ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ।
ସ୍ୱାଗତମ।
କେବି ସିଂ ଦେଓ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ।
ସ୍ୱାଗତମ ଭାଇ ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ।
ସ୍ୱାଗତମ ଭାଇ ସ୍ୱାଗତମ।
ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
बोलो भारत माता की, बोलो भारत माता की, बोलो भारत माता की। ସ୍ୱାଗତମ ଭାଇ ସ୍ୱାଗତ।
ଭାରତ ମାତା କି।
ସ୍ୱାଗତମ ଭାଇ ସ୍ୱାଗତ।
ଭାରତ ମାତା କି।
ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ଭାରତ ମାତା କି।
ସ୍ୱାଗତ କରେ କେବି ସିଂ ଦେଓ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରୁ ସାଧାରଣ ଜନତାଙ୍କର ସରକାର ଆପଣମାନେ ଯେଉଁ ତାକୁ ତିଆରି କରିଛନ୍ତି, ଆଉ ପ୍ରଥମ ଥର କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆଜି ସରକାର ପ୍ରଥମ ଭୁବନେଶ୍ୱରରୁ ବାହାରିକରି ଆପଣଙ୍କର ବରଗଡ଼ ଜିଲ୍ଲାକୁ ଆସିଛନ୍ତି ଏବଂ ବର୍ତ୍ତମାନ ଅତାବିରାରେ ପହଞ୍ଚିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେଉଁ ଉତ୍ସବ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମକୁ ଆପଣଙ୍କର ବରଗଡ଼ରେ ଏ ଉତ୍ସବ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ମୋ ସହିତ ଆମର ଆପଣମାନଙ୍କର ଏଇ ଅଞ୍ଚଳର ପ୍ରିୟ ନେତା ଉପମୁଖ୍ୟମନ୍ତ୍ରୀ କେବିସି ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି।
ଉପମୁଖ୍ୟମନ୍ତ୍ରୀ କେବିସି।
ଉପମୁଖ୍ୟମନ୍ତ୍ରୀ ସହିତ ଏ ଯୋଉ ବରଗଡ଼ ଜିଲ୍ଲା
ଆରୁ ସେ ଆମର ମିଶନ ଶକ୍ତିର ଅଛନ୍
କୃଷି ପ୍ରଧାନ ଜିଲ୍ଲା, ଓଡ଼ିଶାର
ପ୍ରଭାତୀ ପରିଡ଼ା।
କୃଷି ପାଇଁ ରାଜଧାନୀ ହେଉଛି ବରଗଡ଼। ଆଉ ସେ ବରଗଡ଼ ଜିଲ୍ଲାକୁ ଆଜି ଆମେ ଆସିଛୁ। ମୁଁ ନିଜେ ଆସିଛି, କୃଷି ମନ୍ତ୍ରୀଙ୍କୁ ଧରିକିରି ଆସିଛି। ଆଜି କୃଷି ମନ୍ତ୍ରୀ ଆସିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 1,31,000 ଚାଷୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆଜି 18ତମ କିସ୍ତି ପ୍ରଦାନ କଲେ। ଜିଲ୍ଲାର ରିପୋର୍ଟ ଅନୁସାରେ ଆପଣଙ୍କର ପଞ୍ଜୀକୃତ ଚାଷୀ ସଂଖ୍ୟା 1,77,717। ଆହୁରି 40,500 ଲୋକଙ୍କର ପଞ୍ଜୀକୃତ ହେଲା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀ ସେ ଅର୍ଥରୁ ଏବେ ବି ବଞ୍ଚିତ ହେଇଛି। ଗତ ସରକାର ସମୟରୁ ଗତ ଥରର ସରକାର ଜାଣି ଶୁଣିକରି ଚାଷୀଙ୍କୁ ଏ ପଇସା ପହଞ୍ଚେଇ ନାହାନ୍ତି। ଏଣୁ ଜନତା ସରକାର ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀକୁ ପୁରା ବନ୍ଦ କରାଇବେ। ଧାନ ମଣ୍ଡି ଆଜି କେତେ
ବୟା କରି ଭିଡିଓ ବନରେ ଆଇଛୁ ଆରୁ।
ଯେ ହେ ମାନେ ଭିଡିଓ ବନେଇ ଦଉଛନ୍ କେନ୍।
ଆପଣମାନେ ସମସ୍ତେ 24 ବର୍ଷ ପରେ ଆପଣମାନଙ୍କର ପିପୁଲ୍ସ ସିଏମ୍, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଛନ୍ତି।
ବନେଇ ଦେ।
ଆଉ ଆପଣମାନଙ୍କର ଇଏ ସାଧାରଣ ମୁଖ୍ୟମନ୍ତ୍ରୀ ଦଳର ଯୋଉ ଆମର ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିକିରି ଯୋଉ ନିବେଦନ କରିଥିଲେ, ଡବଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ମୋଦିଜୀଙ୍କ କଥାକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ ସରକାର ଆଜି କରୁଛନ୍ତି। ଏବଂ ଏ ବରଗଡ଼ ଜିଲ୍ଲାରୁ ଆଜି ସମସ୍ତ ବିଧାୟକ ଜିତେଇବା ସହିତ ସାଂସଦ ଜିତେଇଛନ୍ତି। ଆଉ ଆଗାମୀ ଦିନରେ ଏ ବରଗଡ଼ ଜିଲ୍ଲାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିକାଶର ଧାରା ବୁହେଇବେ ଏବଂ ଏ ବରଗଡ଼ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେବ, ଚାଷୀଙ୍କର ସୁଖ ଯିବ। ଏ କଥା ସରକାର ଆଜି ଆପଣମାନଙ୍କ ପାଖରେ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛନ୍ତି। ମୁଁ ଆଉ ଲମ୍ବା କହିବି ନାହିଁ, ବହୁତ ସମୟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଏ ସରକାରକୁ ଯୋଉ ଭଲ ପାଉଛନ୍ତି, ଏ ସରକାରକୁ ସେମିତି ଆଶୀର୍ବାଦ ଦିଅନ୍ତୁ। ଜଣେ ଅତି ସାଧାରଣ ପରିବାରରୁ, ଆପଣମାନଙ୍କର ଭଳିଆ ଛୋଟିଆ ଗରିବ ପରିବାରରୁ ଆଜି ମୁଁ ଆସିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଜି ଆପଣମାନେ ମୋତେ ଆଜି ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ଗରିବ ଗରିବକୁ ଚିହ୍ନେ। ଏବଂ 24 ବର୍ଷ ଭିତରେ ଗତ ସରକାରର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଗଲେ ନାହିଁ, ଲୋକମାନେ ଦେଖିବା ପାଇଁ ପାଇଲେ ନାହିଁ, ଲୋକମାନେ ଭଲ ମନ୍ଦ କଥା ହେବା ପାଇଁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି, ସତ୍ତା ପରିବର୍ତ୍ତନ ହେଇଛି। ଆଜି ଆପଣମାନଙ୍କର ସାଧାରଣ ଜନତାର ସରକାର ଆସିଛନ୍ତି। ଏମିତି ଗୋଟି ଗୋଟି କରି ସମସ୍ତଙ୍କର ଆପଣଙ୍କର ସମସ୍ୟାକୁ ଏ ସରକାର ବୁଝିବେ। ଏବଂ ଏବେ ଯୋଉ ବଜେଟ ହେବା ପାଇଁ ଯାଉଛି, ବିଧାନସଭା ଚାଲିବ, ବଜେଟ ଚାଲିବ। ଏ ବଜେଟରେ ଆମ ସରକାର ଘୋଷଣା କରିଛନ୍ତି ଏ ବଜେଟ କିଭଳି ହେବ, ଆପଣମାନେ କେମିତି ଚାହୁଁଛନ୍ତି ବଜେଟ,